Friends, welcome back to my YouTube channel. ଆଜି କ'ଣ କରିବା? ଆଜି ମୁଁ ତ ଜାଣିନି କ'ଣ କରିବା। ପଚାରେ ଆଜି କ'ଣ ରୋଷେଇ ହେବ। ଦେଖିବା, ଚାଲନ୍ତୁ ପଚାରେ, ମ୍ୟାଡ଼ାମକୁ ପଚାରେ କ'ଣ ଆଜି ତାଙ୍କର ଇଚ୍ଛା ହେଉଛି ଖାଇବା ପାଇଁ ଆଜି, କାହିଁକିନା ସଣ୍ଡେ। କ'ଣ ଇଚ୍ଛା ହେଉଛି ଖାଇବା ପାଇଁ, କ'ଣ କ'ଣ ତାର ଯାହା ପସନ୍ଦ ହେବ ସେଇଟା କରିବା। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ ସେପଟେ କ'ଣ କରୁଛନ୍ତି, ପଚାରିବା। ମ୍ୟାଡ଼ାମ୍, ଆଜି କ'ଣ କରିବ, କ'ଣ ଖାଇବ?
ଚ଼ିକେନ।
କ'ଣ?
ଚ଼ିକେନ।
ଚ଼ିକେନ ଆଜି ନହେଲେ ହେବନି?
ନା।
ଆଜି ହେବା ଦରକାର।
ହୁଁ।
ହଁ।
ସେ ଯିବ।
କ'ଣ କହୁଛି ଦେଖ, କ'ଣ କହୁଛୁ? ହୁଁ, କ'ଣ କହୁଛୁ କ'ଣ? ହଁ, କ'ଣ କହୁଛୁ? ହଁ, ଚ଼ିକେନ ଖାଇବୁ? ଚ଼ିକେନ ଖାଇବୁ? ହେଁ, ଚ଼ିକେନ ଖାଇବୁ? ହଉ। ତ ସାଙ୍ଗମାନେ, ଏବେ ଆମେ ଯିବା ଚ଼ିକେନ ପାଇଁ, ଚ଼ିକେନ ନେଇକି ଆସିବା, କାହିଁକିନା ବନ୍ଦ ହେଇଯିବ ଦୋକାନ ଯଦି। ରାତି ଅଧିକ ହେଲାଣି, ସାଢ଼େ ହଁ 9ଟା ହେଲାଣି, 9ଟା ହେଲାଣି। ଆମେ ଯାଇକି ଚିକେନଟା ନେଇକି ଆସିବା, ତାପରେ ଦେଖିବା କ'ଣ କେମିତି ବନଉଛନ୍ତି। କ'ଣ ହେଲା? କାହିଁ କାନ୍ଦୁଛୁ? ମୋ ସାଙ୍ଗେ ଚ଼ିକେନ ପାଇଁ ଯିବୁ? ହେଁ?
କେମିତି ଖାଆନ୍ତି?
ହେଁ? କେମିତି ଖାଆନ୍ତି ଚ଼ିକେନ? କେମିତି ଖାଆନ୍ତି? ସେମିତି ଖାଆନ୍ତି। ତ ଫାଇନାଲ ସିଏ ଯିବ ବୋଲି ବାହାରିଗଲା, ମୋ ସାଙ୍ଗରେ ଯିବ, ଚ଼ିକେନ ନେଇକି ଆସିବ। ତ ଚାଲନ୍ତୁ, ଚ଼ିକେନ ନେଇକି ଏବେ ବର୍ତ୍ତମାନ ପାଇଁ ଚ଼ିକେନ ପାଇଁ ଯିବା। ବାହାରକୁ ଆସିଗଲୁ। ବର୍ଷାରେ ପାଗ କେମିତି କରିଛି, କିଛି ଭଲ ନାହିଁ ପାଗ, ବିଲକୁଲ ଭଲ ଲାଗୁନି। ବର୍ଷା ହେଇକି ଯାଇଛି, ଏବେ ବି ଅଛି, ବର୍ଷା ହେଇକି ଅଛି ପୁରା। ଟିକେ ବାଟ ରହିଲା ଚ଼ିକେନ ଦୋକାନଟା, ଯାଇକି ପହଞ୍ଚୁଛୁ ସେଇଠି। ଟିକେ ବୁଲିଯିବା ଏଇଠି ୟାଙ୍କ ଘରୁ। କାନ୍ଦ କ'ଣ ହେଲା? କାନ୍ଦିଲୁ କାହିଁକି?
ଇଏ ହଉଛି ମୁଁ, ଇଏ ହଉଛି ମୋ ଦାଦା, ଇଏ ହଉଛି ମୋ ସାଙ୍ଗ।
ଚ଼ିକେନ ଦୋକାନ ଯାଇଥିଲୁ ଯେ ଚ଼ିକେନ ସରିଗଲାଣି, ଆଉ ଗୋଟେ ଦୋକାନ ଯାଉଛୁ, କାହିଁକିନା ଆଜି ରବିବାର, ସେଥିପାଇଁ ଚ଼ିକେନ ଜଲ୍ଦି ଖାଲି ହେଇଗଲା। ଦେଖିବା, ଆଉ ଗୋଟେ ଦୋକାନ ଯିବା, ସେଠି କ'ଣ ହେଉଛି। ଚ଼ିକେନ ଦୋକାନ ଆସି ପହଞ୍ଚିଗଲେ, ଦେଖିବା ଏଠି କ'ଣ ହେଉଛି, ଅଛି କି ନାହିଁ। ନାହିଁ ବୋଧେ। ଏଇଠି ଗୋଟେ ଚ଼ିକେନ ଦୋକାନ ଖୋଲା ଅଛି, ବନ୍ଦ ହେଇନାହିଁ। ଦେଖିବା, ପଚାରିବା କ'ଣ ହେଉଛି ଏଠି। फाइनल इधर भी मिल जाए। ଏଠି ମିଳିଗଲା ଚ଼ିକେନ, ଫାଇନାଲ ଏଠି ମିଳିଗଲା, ଫାଇନାଲ ଚ଼ିକେନ ମିଳିଗଲା। ଯାହା ଭାଗ୍ୟର, ତା ଭାଗ୍ୟରେ ଥିଲା, ଚ଼ିକେନ ମିଳିଗଲା। ତ ଏବେ ଆମେ ଘରକୁ ଯିବା। ଫାଇନାଲ ରୁମ୍ ଆସିକି ପହଞ୍ଚିଗଲେ ଚ଼ିକେନ ନେଇକି। ବହୁତ ଆଡ଼େ ବୁଲି ବୁଲିକି ଚ଼ିକେନ ମିଳିଲା ଆଜି। ଆଜି ଚ଼ିକେନ ମିଳିଥାନ୍ତାନି, ବୁଝିପାରିଲେ ତ, ଖାଇପାରିଥାନ୍ତନି ଆଜି। ହେଲା। 9ଟା ଆଉ ମୁଁ ପୁଣି ଆସିଲେ ତ ଯିବି। ସେଇ ବାଟରୁ କେମିତି ଆଣିବି? ହଁ, ମୁଁ ସେ ମାନେ ପ୍ୟାଣ୍ଟ ସାର୍ଟ ମୁଁ ରଖିଛି କାଟିକି। ହଁ, ଡେରିରେ ପହଞ୍ଚି 8:30 ଆସି ପହଞ୍ଚି ନା। ହଁ, ଏଇ ଚେନ୍ ଖସିଲା ବା ଦୁଇ ତିନି ଥର, ଆସିପାରିଲିନି।
ଚେନ୍ ଟାଇଟ୍ କରିଥିଲ ନା କ'ଣ?
ଖରା ଆଳୁ ସେ ଖସୁଛି। ଏତିକି ରସୁଣ ହେଇଯିବ? ହେଁ?
ବେଶୀ ମସଲା ମତେ ଭଲ ଲାଗେ।
ବେଶୀ ମସଲା ଭଲ ଲାଗେନି? ହଉ, ତମେ ତ କରେ, ଆମେ ତ ଖାଇବୁ ଆଉ ଆମ ଜାଣିଛି କି ମୋର କେତେ ମସଲା ପକେଇବ, କ'ଣ କରିବ।
ଧଣିଆ ପତ୍ର ଦେ।
ଧନିଆ ପତ୍ର ମନେ ନାହିଁ ମୋର ତ, ମନେ ରହିବନି ଜାଣିଛୁ। ଅଛି ନା? ହଁ, ସେ ଧନିଆ ପତ୍ର ଯାହା ଅଛି ଅଳ୍ପ ଅଛି, ପକେଇ ଦେ।
ଏଇଭଳିଆ ଆଳୁ।
ହଁ, ସେଇଭଳିଆ। ହୁଁ, ଥାଉ, ସେତିକି ଆଳୁ ଥାଉ, ବେଶୀ ଆଳୁ ପକେଇଲେ ଭଲ ନାହିଁ। ହଉ।
ପିଆଜ କଟା ଚାଲିଛି। ଧନ କାହିଁ ଦେଖାଯାଉନି, କୁଆଡ଼େ ଗଲା? ପିଆଜ କଟା ସରିଲା, ଲଙ୍କା କଟା ହେଉଛି। ଦେଖିବା ଧନ କ'ଣ କରୁଛି। ଆଉ ଧନ ଶୋଇଲାଣି, ତା ଶୋଇବା ଦେଖ କେମିତି ଶୋଇଲାଣି।
ଦେଖିକି ରଖ।
ସେଠି କ'ଣ ହେଉଛି? ଏପଟରେ ତେଲ ବସା ସରିଯାଇଛି, ହେଲେ ତେଜପତ୍ର ପଡ଼ିଲା,
ଲଙ୍କା।
ପିଆଜ, କଞ୍ଚା ଲଙ୍କା।
ଆଳୁଟା ଦେଇଦେଇ ଏଥିରେ ପକେଇଦେବେ।
ଆଳୁ ୟା ଦେହରେ ପଡ଼ିବ,
ସିଝିଯିବ ଏଥିରେ।
କମ୍ ସମୟରେ ହେଇଯିବ, ଏଥିରେ ସିଝିଯିବ। ପିଣ୍ଟୁ ପେଟ ଯାତ୍ରା।
ତମେ
ଏଥର ଆଳୁ ପକେଇଦେଲେ କମ୍ ସମୟ ଭିତରେ ସିଝିଯିବ।
ହଁ, ଜଲ୍ଦି ବି ହେଇଯିବ ନାଇଁ? ଆଳୁ ପଡ଼ିଲା, ତାପରେ ଲୁଣ ପଡ଼ୁଛି।
ଏ ସିଝି ସିଝି ଆମେ ଅଦା ରସୁଣ ପେଷ୍ଟ ତା ସାଙ୍ଗରେ କରିଦେବା।
ହଁ, ଇଏ ସିଝି ସେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଏଠି ଗ୍ରାଇଣ୍ଡିଙ୍ଗ ପାଇଁ ଅଛି, ସେ କରୁନାହାନ୍ତି ଏପର୍ଯ୍ୟନ୍ତ। କର, ଟାଇମ୍ ହେଉଛି। ଏଠି ଚିକେନ ରହିଛି, ଲୁଣ ହଳଦୀ ଗୁଡ଼ା ହେଇଯିବ ବୋଧେ, ତେଲ ପଡ଼ୁଛି ନାଇଁ?
ନା, ସେ ଆପେ
ଆଳୁ ସିଝିଯିବ ଆପେ ବୋଧେ, ଘୋଡ଼ା ହେବନି?
ଘୋଡ଼େଇ ଦେଲେ ବି ହବ।
ଗୋଟେ ଦିନ ଜଲ୍ଦି ସିଝିଯିବ ନା ଆଳୁଟା। ତ ଦେଖିବା ଏଠି କ'ଣ ଚାଲିଛି। ଗ୍ରାଇଣ୍ଡିଙ୍ଗ ଚାଲିଛି, ଗ୍ରାଇଣ୍ଡିଙ୍ଗ ହେବା ପାଇଁ ରହିଛି। କାଇଁ ଦେଖିବା ହେଇଛି କି ନାହିଁ। ଭଲ ଭାବରେ ହେଇଯାଇଛି। ଦେଖିବା, ସିଝି ଆସିଲାନି ନା? ଏ ହଳଦୀ ଫଳଦୀ ଏବେ ପଡ଼ିବନି ବୋଧେ?
ନା, ଅଦା ରସୁଣ।
400 500।
ଟମାଟୋ କଟା ଅଛି, ଟମାଟୋ ଦୁଇଟା ନାଇଁ? ଏଇ ପୁଅର ଚପଲ ଆଣିଥିନି।
କାଇଁ?
ହଁ, ଗୋଟେ ନୂଆ ହିଲ୍ ଆଣିଥିନି ତା ପାଇଁ, କାଢ଼ି ନାଉ।
ଯାଇଥିଲା ଲାଇଫ୍।
ହଁ, ଲାଇଫ୍ ଷ୍ଟାଇଲ୍ ଯାଇଥିଲୁ ଆଜି। ବର୍ଷା ଆଜି ଯୋଉ ମାନେ ଯାଇଥିଲୁ ସିନା, ବର୍ଷାର କିଛି କରିହେଲାନି, କିଛି କିଣି ପଳେଇ ଆଇଲୁ ତ ଆଉ କ'ଣ କରିବୁ? ବର୍ଷା ପ୍ରବଳ, ଯାଇ ପହଞ୍ଚୁ ବର୍ଷା ହେଲା, ବର୍ଷା।
ପିଆଜ ବି ହେଇ ଆସିଲାଣି।
କ'ଣ ଅଦା ରସୁଣ ପେଷ୍ଟ କି? ହଁ, ଅଦା ରସୁଣ ପେଷ୍ଟ ପଡ଼ିଲା ଏବେ।
ଭାଇ ଭାଇ।
ଏବେ କ'ଣ କରିବ?
ଏବେ ଟିକେ ହଳଦୀ ଦେଇଦେବା।
ହଳଦୀ ପାଉଡ଼ର ପକା ହେଲା।
ଏଇ
ଏଇଟା ତା ହେଇଲେ ହବନି କହୁଛି ଏଇଟା। ଦେଖିବା, ସେ ଶୋଇଛି ତ ଉଠୁ, ବଡ଼ ହବ।
ବଡ଼। ଏଟା ନିହାତି 3-4 ବର୍ଷ।
ହେସ୍ ନା, ଏତେ
ଦେଖିବା।
2 ବର୍ଷ ଛୁଆ ପିନ୍ଧି। ଏବେ
ଜିରା ଗୁଣ୍ଡ,
ଜିରା ଗୁଣ୍ଡ ପଡ଼ିଲା,
ଧନିଆ ଗୁଣ୍ଡ,
ଧନିଆ ଗୁଣ୍ଡ ପଡ଼ିଲା,
ଚ଼ିକେନ ମସଲା,
ଚିକେନ ମସଲା ପଡ଼ିଗଲା। ସେଟା ହେଲାନି ତାକୁ, ସେଟା କ'ଣ ମସଲା ପାଣି।
ମସଲା ପାଣି ଯେଉଁ ହେଇଥିଲା ଦେଇଦେବା।
ଗ୍ୟାସଟା ବୋଧେ ବଢ଼େଇକି ରଖିବ। ହଁ, ଶୁଭୁନି।
ଲଙ୍କା ଗୁଣ୍ଡ ପକେଇବା। କଞ୍ଚା ଲଙ୍କା ପକେଇଦେଲେ ଆମେ ଟିକେ ଟିକେ।
ଏଇଟା କଲର୍ ହେବା ପାଇଁ ଟିକେ ଆଉ। ହଁ, ଟମାଟୋ ଦିଆଗଲା। ଦେଖ ଦେଖ, ଚ଼ିକେନ କେମିତି ରୋଷେଇ ହେଇଛି ଦେଖ।
ଟମାଟୋ ପାଣି ବାହାରିବ, ତା ଦେହରେ ମସଲାରେ ବି।
ଘୋଡ଼େଇବ ନା ସେମିତି ଖାଲି ପାଣିରେ ଆପେ ପାରିବ?
ନା, ସେ ବାହାରେ। ହଁ।
ଭଏସ୍ ଆସୁଥିବ ସେମିତି କେମିତି ଟିକେ ଅପଡାଉନ୍, କାହିଁକିନା ମୁଁ ମୋର କିଛି ମାଇକ୍ରୋ ଏଇ ଯେଉଁ ଲଗନ୍ତି ଇଏଟା ସ୍ପିକର ଯେଉଁ ଫୋନ୍ ଥାଏ, ମାଇକ୍ରୋଫୋନ୍ କିଛି ନାହିଁ। ମୋବାଇଲ ଯାହା ଭଲ୍ୟୁମରେ ଯେଉଁଟା ମୋବାଇଲରେ ଯେଉଁଟା ଦେଇଛି, ଡାଇରେକ୍ଟ ମୋବାଇଲରେ ଭିଡ଼ିଓଟା କରୁଛି, ଟିକେ ଆଡ଼ଜଷ୍ଟ କରିଦେବେ ଆଉ।
ଯେପର୍ଯ୍ୟନ୍ତ ମେଲ୍ଟ ହେଇନାହିଁ, ସେ ପାଣି ବାହାରିବ।
ତେଲଟା ଆପେ ଆପେ ତେଲଟା ବାହାରିବ ନାଇଁ?
ହଁ।
ଏହା ମସଲା ତେଲ ବାହାରି ସାରିଲା ପରେ ପାଣି ଦେବ।
ତେଲ ବାହାରିଲା ପରେ ଯାଇକି ଚ଼ିକେନ ପଡ଼ିବ। ଚ଼ିକେନ ପଡ଼ି ସାରିଲା ପରେ ତାପରେ ଆମେ ପାଣି କଷିଲା ପରେ ପାଣି
ପୁରା ଆଜି ପୁରା ବବାଲିଆ ଚ଼ିକେନ ପୁରା ହବ ଆଜି ହେଉଛି, ପୁରା ମସ୍ତ ଚ଼ିକେନ ରୋଷେଇ ହବ ଗୋଟେ ଆଜି। ପୁରା ତ ମହକି ଯାଉଛି ଏ ବାସ୍ନାରେ ତ ଖାଲି ଲାଳ ଗଡ଼ିଲାଣି ଯେ ଖାଇବା ପାଇଁ। ମସ୍ତ ବାସ୍ନା ହେଉଛି।
ସେଠି ଖାଲି ଟିକେ ଗରମ ହେଲେ, ହଁ, ଟିକେ ହାଲକା ପାଣି ଦେଇଦେଲେ ମସଲାଟା।
ମସଲା ଲାଗିଯାଉଛି ନାଇଁ, ସେଥିପାଇଁ ପାଣି ଟିକେ ହାଲକା ଦେବ। ସେ ଆଉ ଲାଗିବନି। ଯୋଉ ଓମ୍ ଶୋଇଛି, ଚାହିଁକି ଶୋଇଛି, ଦେଖିଏ ତା ଶୋଇବା ଦେଖ, ଦେଖିଲେ ନା, ଚାହିଁକି ଶୋଇଛି। ଯିଏ ଦେଖିବେ ଚାହିଁକି ଶୋଇଛି ନା ନାଇଁ, କିନ୍ତୁ ସେ ଶୋଇଛି।
ଚ଼ିକେନ ଦେଇଦେବା। ଚ଼ିକେନ ଆଳୁ ଭଜା ହେଇଥିଲା। ଏଇଟା ଆଳୁ ଟିକେ ଅଛି, କଞ୍ଚା ଅଛି, ସେ କଷିଲା ବେଳେ ସିଝିଯିବ।
ସିଝିଯିବ ଏଥିରେ ଆଉ। ତାକୁ ପୁରା ଘଣ୍ଟା ଯିବ, କଷା ହବ ଦୋକାନରେ ଖୋଲିକି। ଏବେ ଟିକେ ମିକ୍ସ କରାହେଇଗଲା। ଏବେ ସେମିତି ଛାଡ଼ିଦେବ ନା କ'ଣ, ଘୋଡ଼େଇବ କି?
ନା, ଘୋଡ଼େଇବା ଟିକେ, ଆଉ ଟିକେ ସମୟ କଷିକି ଘୋଡ଼େଇବା।
ହଁ,
ଫ୍ଲେମ୍ ରଖିକି ଛାଡ଼ିଦେବା 5 ମିନିଟ୍।
ଗ୍ୟାସ୍ କମ୍ କରିକି ଘୋଡ଼େଇ ଦେବା।
ହଁ, 5 ମିନିଟ୍ ଘୋଡ଼େଇ।
5 ମିନିଟ୍।
ହଁ।
ଗ୍ୟାସ୍ କମ୍ କରିଦେବା। କମ୍ କରିକି ତାକୁ ଆମେ ଘୋଡ଼େଇ ଦେବା। ଏବେ ଘୋଡ଼ା ହେଇଗଲା। କାଟିବ କ'ଣ?
ଏ ଧଣିଆ ପତ୍ର ଅଛି, ପକେଇବା।
ହଁ, କ'ଣ ଏବେ ଦେଖିନେବ?
ହଁ, ଟିକେ ଦେଖିନେବା। ଟିକେ
ଲାଗିଥିବ କି କ'ଣ ନାଇଁ। କଲର୍ ମସ୍ତ ଆସିଗଲାଣି। ଦେଖିବା କ'ଣ ହେଲା। ପାଣି ବାହାରୁଛି ନାଇଁ, ଚ଼ିକେନରୁ ପାଣି ବାହାରୁଛି।
ପାଣି ବାହାରିଲେ ସେ
କଷା ହବ ଟିକେ ଭଲିକି ଆଉ।
କଷାଟା ଟିକେ ଭଲ ହବ।
ଏବେ ଆହୁରି କଷା ହବ ନା?
ଆଉ ଟିକେ କଷି ଦେଇକି ପାଣି ଦେଇଦେବା।
ହଁ, ହେଇ ଆସିଲାଣି ପୁରା କଷା ବୋଧେ।
ହୁଁ, ଏଇନୁ ଅଳ୍ପ ଦେବା।
ଏବେ ପାଣି ହଁ, ଅଳ୍ପ ପାଣି ଦିଅ, କଷା ଟିକେ ଇଏ ଟାଇପ୍ର କରିବ। ପାଣି ଦିଆ ହେଇଗଲା।
ଗରମ କରି ରଖିଥିଲି।
ଗରମ ପାଣି ଦେଲ ନାଇଁ?
ହୁଁ।
ପୁରା ସେ ପାଣି ମରିଗଲା ପରେ ପୁରା ଠିକ୍ ହେଇଯିବ ନା, ଟିକେ ଗ୍ରେଭି ଠିକ୍ ରହିବ।
ହୁଁ। ହୁଁ, କଲର୍ ବି ଭଲ ଆସିଯିବ।
ପୁରା କଲର୍ ଭଲ ଆସିଗଲା। ଏବେ କ'ଣ କରିବ, ଘୋଡ଼େଇବ?
ହୁଁ।
କେତେ ମିନିଟ୍ ଛାଡ଼ିବ?
15 ମିନିଟ୍ ଛାଡ଼ିଦେବା।
15 ମିନିଟ୍ ଛାଡ଼ିଦେବ ସେମିତି ଘୋଡ଼େଇକି।
ହଁ।
ଏବେ ଆମେ ଦେଖିବା ହେଲା କି ନାହିଁ। କାଢ଼ିଲେ ଦେଖିବା।
ହୁଁ।
ହେଇଗଲାଣି। ଏବେ ଗରମା ଗରମ ଖାଇବା ଆରମ୍ଭ ହବ। ନାଳ ଗଡ଼ିଲାଣି, ଏବେ ଖାଇବା।
ବର୍ଷା ବି ଷ୍ଟାର୍ଟ ହେଇଗଲାଣି।
ବର୍ଷା ହେଇଗଲା ନା? ବର୍ଷାକୁ ପୁରା ଚ଼ିକେନ ପୁରା ଟିକେ ବହଳିଆ ରଙ୍ଗ ହେଇଛି, କଷା ରଙ୍ଗ।
ପୁରା କଷ।
ଏଇ ଧନିଆ ପତ୍ର, ଧନିଆ ପତ୍ର, ଧନିଆ ପତ୍ର ହେଇଯାଇଛି। ଏବେ ଖାଇବା ଷ୍ଟାର୍ଟ ହବ। ଭିଡ଼ିଓକୁ ଆଉ ଲମ୍ବା କରିବାନି, ଏବେ ଖାଇବା ପାଇଁ ବସିବା। ଚ଼ିକେନ ପୁରା ଭୁଡ଼ ଭୁଡ଼ ଫୁଡ଼ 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 ହେଲାଣି, ଏବେ କାଢ଼ିଦେବା।
ଇଏ କଷା ନୁହେଁ କି ଝୋଳ ନୁହେଁ, ଏଇଟା ହଉଛି।
ପୁରା ପୁରା ମୁସୁ ମୁସୁ ଏଇଟା ଭୁଡ଼ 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 ସବୁ ଫୁଟ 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 ବାହାରିଲାଣି। ଏବେ ତା ଚ଼ିକେନଟା ହେଇଯାଇଛି, ଏବେ ଗରମ ଗରମ ଖାଇବା ଆରମ୍ଭ ହବ। ବଢ଼ା ଯାଇଛି ଚ଼ିକେନ ପୁରା ରେଡ଼ି। ଚ଼ିକେନ, ଭାତ, ପିଆଜ, ଖାଇବା ଷ୍ଟାର୍ଟ। ତୁ ଖାଇବୁନି କି?
ବର୍ଷା ଷ୍ଟାର୍ଟ ହବ, ଆମ ଖାଇବା ଷ୍ଟାର୍ଟ।
Thank you video ଦେଖିଥିବାରୁ। ଭିଡ଼ିଓଟା ବହୁତ ଲମ୍ବା ହେଇଗଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ବ୍ଲଗ୍ରେ ପୁଣି ନୂଆ କିଛି କରିକି ଆଣିବି। Thank you. Comment ନିହାତି କରିବେ, ଭିଡ଼ିଓରେ କ'ଣ ଭୁଲ ଅଛି, କ'ଣ କିଛି ଅଛି ଅସୁବିଧା, କମେଣ୍ଟ ନିହାତି କରିବେ। ଜୟ ଜଗନ୍ନାଥ।